Championship 2023, organize by Bamanghati Football Association, Rairangpur. ଏଇଟା ଆମର ଭେଟରାନ୍ ମାନେ 40 ଇୟର୍ସରୁ ଏବଭ୍ ପ୍ଲେୟାର୍ସମାନଙ୍କ ଏଠି ଟୁର୍ଣ୍ଣାମେଣ୍ଟ 25 ତାରିଖରୁ ଆରମ୍ଭ ହେଇଛି। ଆଜି ଉଦ୍ଯାପନ ଦିବସ। ଏଇ ବିଭିନ୍ନ ଅଞ୍ଚଳରୁ ଆମର ଯେମିତି କେଉଁଝର, ଟାଟା, କଟକ, ଏ ବିଭିନ୍ନ ଜାଗାରୁ ପ୍ଲସ୍ ଆମ ଅଞ୍ଚଳର ଯେଉଁ ଯେଉଁ ଫେମସ୍ ବ୍ଲକ୍ ଥିଲା, ଯେଉଁମାନେ ଖେଳୁଥିଲେ, ସେମାନେ ପାର୍ଟିସିପେସନ୍ କରୁଛନ୍ତି। ଟୋଟାଲ୍ 16ଟା ଟିମ୍ ଏଠି ପାର୍ଟିସିପେଟ୍ କରିଛନ୍ତି। ଆଜି ଫାଇନାଲ୍ ଖେଳ। ତେଣୁ ଯେଉଁମାନେ ବି ଏଠି ଅର୍ଗାନାଇଜ୍ କରିଛନ୍ତି, ଏଇ ଯେଉଁ ଉତ୍ସାହିତ କରିବା ପାଇଁ ଯେଉଁମାନେ ପୁରୁଣା ପ୍ଲେୟାର୍ସ ଯେଉଁମାନେ ଅଛନ୍ତି, ଯେମିତି ଦ୍ୱାରିକା ଭାଇକୁ ଆଜି ସମ୍ମାନିତ କରାଗଲା, ବାଘ ଭାଇଙ୍କୁ ସମ୍ମାନିତ କରାଗଲା, ତ ଏଇ ମନରେ ଯେଉଁ ଉତ୍ସାହ ଏବଂ ଜାଗ୍ରତ କରିବା ପାଇଁ ଖେଳାଳିମାନଙ୍କ ଯେଉଁ ପ୍ରକାର ଇଏ ବାମନଘାଟି ଫୁଟବଲ ଆସୋସିଏସନ୍ ପ୍ରୟାସ କରିଛି, ସେଥିପାଇଁ ପ୍ରଥମତଃ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଇ ଅଞ୍ଚଳରେ, ରାଇରଙ୍ଗପୁର ଅଞ୍ଚଳରେ ମନୋରଞ୍ଜନ କରିବା ପାଇଁ କୌଣସି ଖେଳ ହେଉନାହିଁ। ତେଣୁ ଯେଉଁମାନେ ବି ଆଜି ଫୁଟବଲ ଏଠି କଚେରୀ ପଡ଼ିଆରେ ଅର୍ଗାନାଇଜ୍ କରୁଛନ୍ତି, ତାଙ୍କର ଇଚ୍ଛା ଶକ୍ତି ଏବଂ ଉତ୍ସାହ ଅଛି ଏବଂ ସେମାନେ ବହୁତ ପରିଶ୍ରମ କରି କରି ଏ ଖେଳଟାକୁ ଉଜ୍ଜୀବିତ କରିଛନ୍ତି। ସେଥିପାଇଁ ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଇଟା ମଧ୍ୟ କହୁଛି, ଇଏ ଫୁଟବଲ ଇଏ ଏକାଡେମୀ ଏ ଛୋଟନାଗପୁର, ଯେମିତି ରାଞ୍ଚି ହେଲା, ଆମର କେଉଁଝର ହେଲା, ମୟୂରଭଞ୍ଜ, ଏଠି ନିହାତି ଗୋଟେ ଫୁଟବଲ ଏକାଡେମୀ ହେବା ଦରକାର। ଏଇଟା ରାଜ୍ୟ ସରକାର ନିହାତି କରିବା ଦରକାର। କାହିଁକି ଆମେ ସୁନ୍ଦରଗଡ଼ ଦେଖନ୍ତୁ, ସେମାନେ ଇଣ୍ଟରନ୍ୟାସନାଲରେ ପହଞ୍ଚିଗଲେ ହକିରେ, କିନ୍ତୁ ଆଜି ଫୁଟବଲ ଗାଁରେ ଗାଁରେ, ମାନେ ଭାରତର 7 ଲକ୍ଷ ଗାଁ ଅଛି ଯେଉଁଠି ଫୁଟବଲ ଖେଳ ହେଉଛି, କିନ୍ତୁ ଆଜି ଆମେ ଇଣ୍ଟରନ୍ୟାସନାଲ କି ଅଲମ୍ପିକରେ ପହଞ୍ଚି ପାରିନାହୁଁ। ତେଣୁ ଯଦି ଖେଳରେ ଯଦି ସରକାର ପ୍ରୋତ୍ସାହନ ଦିଅନ୍ତି, ଏକାଡେମୀ ଖୋଲନ୍ତି, ଫୁଟବଲ ଏକାଡେମୀ ଏ ଅଞ୍ଚଳରେ, ତାହେଲେ ନିଶ୍ଚିତ ରୂପେ ଏଠି ଭଲ ପ୍ଲେୟାର ବାହାରିବେ ଏବଂ ଆମର ଇଣ୍ଟରନ୍ୟାସନାଲ ଅଲିମ୍ପିକରେ ସେମାନେ ପହଞ୍ଚି ପାରିବେ। ଏଇଟା ଆମର ଆତ୍ମବିଶ୍ୱାସ ଅଛି।
ପ୍ରେସିଡେଣ୍ଟ, ସୁର୍ମି ଧର୍ମୀ ୱେଲଫେୟାର କମିଟି, ବର୍ଣ୍ଣାରୁଣୀ, ତିରିଂ, ମୟୂରଭଞ୍ଜ। ମୁଁ ଏଇ ଯେଉଁ ଫୁଟବଲ ଖେଳ ଆଜି ବାମନଘାଟି ଫୁଟବଲ ଆସୋସିଏସନ୍ ଦ୍ୱାରା ଯେଉଁ ଖେଳ ଆଜି ଚାଲିଛି, ଏଇଥିରେ ଗେଷ୍ଟ ଅଫ୍ ଅନର୍ ହେଇକି ଆସିଛି। ମୁଁ ଯେତେବେଳେ ଏଇ ଖେଳ କଥା ଶୁଣିଲି, ମୋତେ ଇନଭାଇଟେସନ୍ ଦେଲେ, ମୁଁ କହିଲି, ଭାଇ, ଯେଉଁଠି ମୁଁ ରହିବି ପଛକେ, ଫୁଟବଲ ଖେଳ ଯଦି ହେଉଛି ହେଲେ ମୁଁ ନିଶ୍ଚୟ ଆସିବି। କାରଣ ମୁଁ ବି ନିଜେ ଫୁଟବଲାର ଥିଲି। ଏବେ ଯାଇ ମୋର 70 ତ ହେଇନାହିଁ, ଷ୍ଟିଲ୍ ଦେନ୍ ମୁଁ ବର୍ତ୍ତମାନ ଯାଇ ପ୍ଲେୟାର। ମୁଁ ବି ଭାବୁଛି ମୁଁ ବି ଖେଳିବି। ଏଇଠି ଯେଉଁ ଖେଳ ଭିତରେ ମୁଁ ଦେଖିଲି, ଏବଭ 40 ଇୟର୍ସ ପ୍ଲେୟାର ଭିତର କେଉଁଝରର ଗୋଟେ ପିଲା ଆମର ଅଛନ୍ତି, ମାନେ ବୃଦ୍ଧ ବୟସ୍କ ଲୋକ, ଯାହାକି 75 ଇୟର୍ସ। ଯେଉଁ ପ୍ରକାର ସେ ଫୁଟବଲ ଖେଳୁଛି, ମୁଁ ଯଦି ବା ପେଣ୍ଡେଲରେ ବସିଛି, ମୁଁ ଭାବୁଛି ମୁଁ ବି କେମିତି ଡେଇଁ ପଡ଼ିବି ସେ ପଡ଼ିଆକୁ, ମୁଁ ବି ଖେଳିବି। କାରଣ ମୋର ଏଇ ଯେଉଁ ଫୁଟବଲ ପ୍ରତି ଯେତେ ଯେଉଁ ଜାଗାରେ ହଉ ପଛକେ ମୁଁ ନିଶ୍ଚୟ ପହଞ୍ଚିବି। ଏବଂ ଏଇ ଯେଉଁ ବାମନଘାଟି ଏରିଆରେ ଆମେ ଯାହା ଦେଖିବାକୁ ପାଉଛୁ ଏବଂ ଆମେ ଦେଖୁଛୁ, ମୁଁ ଦେଖୁଛି ପ୍ରାୟ 99% ଗାଁରେ ଗୋଟେ ଫୁଟବଲ ଦଳ ଅଛି। ଏବଂ ଏଇ ଯେଉଁ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ, ବାମନଘାଟି ଆମେ ବାସି ଆମେ ଡିମାଣ୍ଡ କରୁଛୁ, ଏଇଠି ଗୋଟେ ଏକାଡେମୀ ନିହାତି ଦରକାର। ଫୁଟବଲ ଏକାଡେମୀ ହେଲେ ହିଁ ଆମର ପିଲା ବାହାରି ପାରିବେ। ଯଦି ଏକାଡେମୀ ନଥାଇକି ବି ମୁଁ ଆମ କ୍ଲବର, ଆମର ସୁର୍ମି ଧର୍ମୀ ୱେଲଫେୟାର କମିଟିକୁ, ରାଇସେନ୍ ଟୁଡୁକୁ ଆମେ ଇଣ୍ଟରନ୍ୟାସନାଲ ଅଣ୍ଡର 18 ସ୍କୁଲ ଟିମ୍ରୁ ସେ ଖେଳିଛନ୍ତି, ତାପରେ ଇଣ୍ଟରନ୍ୟାସନାଲ ଆଉ ଗୋଟେ ରିସେଣ୍ଟଲି ଗତ ବର୍ଷ ଖେଳିକି ଆସିଛନ୍ତି। ଏବଂ ସେଇଭଳିଆ ପିଲା ଯଦି ବା ଆମେ ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରିପାରୁଛେ ୱିଦାଉଟ୍ ଏକାଡେମୀ, ଯଦି ଏକାଡେମୀ ଆମର ଏଇଠି ହେଇଯିବ, ତାହେଲେ ମୁଁ ଭାବୁଛି ଆମର ବହୁତ ଗୁଡ଼ିଏ ପିଲା ଆମେ ଇଣ୍ଟରନ୍ୟାସନାଲ ପ୍ଲେୟାରକୁ ଆମେ ତିଆରି କରିପାରିବା। ତେଣୁ ମୁଁ ଆଶା କରୁଛି ଏଇ ମିଡ଼ିଆ ଥ୍ରୁରୁ ଯେ ଏକାଡେମୀ ନିହାତି ଦରକାର। କାରଣ ଏକାଡେମୀ ନହେଲେ ଆମେ ବାମନଘାଟି ବାଲା ଆମେ ଭାବିବୁ, ଭାଇ, ଆମର ଯେତେବେଳେ ଆମର ରଜା ଥିଲେ ରାଧା
ଧାନାଇ ଚରଣ ଟୁଡୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, କୁସୁମୀ।
ଚାମ୍ପିଅନସିପ୍ ପାଇଁ ଟାଟା ଟେଲକୋ
ବାମନଘାଟି ଫୁଟବଲ ଆସୋସିଏସନ୍ ଆନୁକୂଲ୍ୟରେ 40+ ଲୋକଙ୍କର ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ସର୍ବପ୍ରଥମେ
ସେମାନଙ୍କ ଭିତରେ ଚାମ୍ପିୟନ ହେଇଛନ୍ତି ଟାଟା ଟେଲକୋ ଟାଇ ବ୍ରେକରେ।
କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି।
କିନ୍ତୁ
ଏବଂ ଏହା ଗୋଟିଏ ପ୍ଲାଟଫର୍ମ ଯେଉଁଠି ଆମେ ସବୁ ଶିଖିବା କଥା ଯେ 40+ ଲୋକମାନଙ୍କର ମଧ୍ୟ ଚାରି ଚାରି ରାଉଣ୍ଡ ଖେଳିଲା ପରେ ତାଙ୍କର ଯେଉଁ ଫିଟନେସ୍ ଲେଭେଲ୍ ରହୁଛି, ସେଇଟା ସମସ୍ତେ ଶିଖିବା କଥା।
ସମସ୍ତ ଦର୍ଶକମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଏହି ପ୍ରୋଗ୍ରାମ ଆୟୋଜନ କରିଥିବାରୁ ଲୋକଙ୍କୁ ଉତ୍ସାହିତ କରିଥିବାରୁ ପୁଣି ଥରେ ଆମର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି।
ଏବଂ ଆଜିର ମୁଖ୍ୟ ଅତିଥି ନବଚରଣ ମାଝୀ ମହୋଦୟ, ଆମର ବିଧାୟକ ମହୋଦୟ ବାମନଘାଟିର ଏବଂ ରାଇରଙ୍ଗପୁରର ଏବଂ ଆମର ଗୋପାଳ।